ଆମର୍ ଗୋଟେ ଓଡ଼ିଶାରେ ଢଗ ଅଛେ, ଗାଲୁଆଙ୍କର ବାରବାଟୀ ଚାଷ। ମୁଇଁ ଯାହା ଦେଖିଲି ନ, ଆମର ଯେନ୍ ବିଜେପି ସରକାରର ନୂଆ ମୁଖ୍ୟମନ୍ତ୍ରୀ ଅଛନ୍, ଇ କପି ପେଷ୍ଟରେ ମାଷ୍ଟର ହେଇଯାଇଛନ୍। ଆମର ଯେନ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେନ୍ ସବୁ କାର୍ଯ୍ୟକ୍ରମ କରିଥିଲେ, ନବୀନ ପଟ୍ଟନାୟକ ଆଜ୍ଞା ଯେନ୍ ସବୁ କାର୍ଯ୍ୟକ୍ରମ କରିଥିଲେ ଏବଂ ଯେନ୍ ସବୁ ଯୋଜନା କରିଥିଲେ, ତାର ନାଁ ବଦଲେଇକି ନୂଆ ରଙ୍ଗ ଦେଇକି ସେ ଏଛେନକା ମୁଇଁ ଦେଖିଲି ନ ଓଡ଼ିଶାବାସୀଙ୍କୁ କେନ୍ତା ଭୁଆଁ ବୁଲାବେ ସେ ଦିଗରେ ବ୍ୟସ୍ତ ଅଛନ୍। ନିଜେ କାଣା କରବେ ହେଟା ଚିନ୍ତା ନାଇଁ କରବାର୍। ଯେନ୍ତା ଏଛେନକା ଆପଣମାନଙ୍କ ପାଖରେ ଗୋଟେ ଉଦାହରଣ ଦେବା ପାଇଁ ଚାହୁଁଛେ, ଯେନ୍ ଦଳ ହିନ୍ଦୁମାନଙ୍କୁ ସମ୍ମାନ ଦେସି ବୋଲି ସବୁଆଡ଼େ କହେସି, ଆଜି ସେ ଦଳ ମା ସମଲେଇଙ୍କ ନାଁରେ ଆଜି ଖାଲି ସମ୍ବଲପୁରବାସୀ ନୁହେଁ, ଖାଲି ପଶ୍ଚିମ ଓଡ଼ିଶାବାସୀ ନୁହେଁ, ଓଡ଼ିଶାବାସୀ ନୁହେଁ, ପୁରା ଦେଶର ଯେତେ ମା ସମଲେଇଙ୍କ ଭକ୍ତ ଅଛନ୍ ସମସ୍ତେ ଜାନିଛନ୍ ଯେ ସମଲେଇ ମାର ପୀଠର ଉନ୍ନତିକରଣ, ତାର ବିକାଶ, ତାର ସୌନ୍ଦର୍ଯ୍ୟକରଣ ଆଜି ଯେନ୍ ସେନେ ଯେନ୍ ଭକ୍ତମାନଙ୍କ ଲାଗି ସୁବିଧା ହେଇପାରିଛେ, ସେଟା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ସମୟରେ ମାଙ୍କର ଆଶୀର୍ବାଦରୁ, ମା ସମଲେଇଙ୍କର ଆମ ଇଷ୍ଟ ଦେବୀଙ୍କ ଆଶୀର୍ବାଦରୁ ସେ କାର୍ଯ୍ୟକ୍ରମ କରିଥିଲେ। ଏବଂ ତା ଲାଗି ଆଜି ଖାଲି ସମ୍ବଲପୁରବାସୀ ନୁହେଁ, ଯେତେ ମା ସମଲେଇଙ୍କ ଭକ୍ତ ଦେଶ ସାରା ଅଛନ୍ ସମସ୍ତେ ଗର୍ବିତ ଅଛନ୍, ସେଟା ଛତିଶଗଡ଼ରେ ହେଇଥାଉ, ଅନ୍ୟ ରାଜ୍ୟରେ ହେଇଥାଉ। କିନ୍ତୁ ଏଛେନକା ଆମେ ଦେଖିଲୁ 2 ଦିନ ଆଗର କଥା, ଆଜି ମା ସମଲେଶ୍ୱରୀଙ୍କ ଆମର ପୀଠ ଆଗରେ ଇ ବ୍ୟାନର ଲାଗୁଛେ ଏବଂ ଇ ଯେନ୍ ବ୍ୟାନରଟା ଲଗଉଛନ୍ ଏଇଟା ଖାଲି ମା ସମଲେଇଙ୍କର ପୀଠ ଆଗରେ ନାଇଁ ଲାଗି, ଆଉ ଗୋଟେ ଯେନ୍ଟା ଲାଗିଛେ ଆମର ନେଲସନ୍ ମେଣ୍ଡେଲା ଛକରୁ ଆମର ଚାଁପୁର ଛକ ପର୍ଯ୍ୟନ୍ତ ଯେନ୍ ବ୍ରିଜ୍ ଯେନ୍ଟା ମାନ୍ୟବର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିଲେ, ସେନେ ବି ମଧ୍ୟ ଏଇଟା ଲାଗିଛେ। ତ ଏନ୍ତା ଯେନ୍ ପ୍ରୟାସ ତାଙ୍କର ଚାଲିଛେ ଆମର ଲୋକଙ୍କୁ ଠକବାର ଏବଂ ଭୁଆଁ ବୁଲାବାର, ଏଇଟା ଖାଲି ହାସ୍ୟାସ୍ପଦ ନୁହେଁ, ଏଇଟା ଦୁର୍ଭାଗ୍ୟଜନକ ଅଛେ। ତାଙ୍କର ମୁହେଁ ଯଦି ଟିକେ ବି ଲାଜ ଅଛେ, ତାଙ୍କର ଯଦି କିଛି ବି ଆତ୍ମସମ୍ମାନ ଅଛେ, ବିବେକ ଅଛେ, ତାହେଲେ ସେ ଯଦି ପ୍ରକୃତରେ ଲୋକଙ୍କର କିଛି ସମ୍ବଲପୁରବାସୀଙ୍କର କିଛି ଭଲ୍ କରବାର୍ ଲାଗି ଚାହୁଁଛନ୍, ଓଡ଼ିଶାବାସୀଙ୍କ କିଛି ଭଲ୍ କରବାର୍ ଲାଗି ଚାହୁଁଛନ୍, କାମ କରିକି ନାଁ ନେବାର୍ ଲାଗି ଚେଷ୍ଟା କରୁନ୍, ପୋଷ୍ଟର ଲଗାବାର୍ ଲାଗି ଚେଷ୍ଟା କରୁନ୍। ଆମେ ମନା ନାଇଁ କରବାର୍ ପୋଷ୍ଟର ଲଗାଉନ୍ ବୋଲିକି, କିନ୍ତୁ ଆଗ ଯେନ୍ଟା ମୁଇଁ ଆଜି କହିବାର୍ ଲାଗି ଚାହୁଁଛେ, ଆଜି ସେମାନେ ନିଜେ କହିଥିଲେ, ଆଜି କିଛି ଦିନ ତଳେ ସେ ନିଜେ କହିଲେ, ଆଗ ତ ମନା କଲେ, ତାପରେ କହିଲେ ନାଇଁ ଏଛେନ୍ ବିଚାର ଦିନ ଅଛେ ଆମର ସମ୍ବଲପୁର ହାଇକୋର୍ଟ ବେଞ୍ଚ ହେବାର କଥାଟା। ମୁଇଁ କହୁଛେ ଭାଇ, ବିଚାର ଦିନ କାହିଁକି? ସ୍ପଷ୍ଟ କୁହ କେବେ ଯାଇ କରବ। ତମେ ତ ନିର୍ବାଚନ ଆଗରୁ କହିଛ, ତମର କେନ୍ଦ୍ରମନ୍ତ୍ରୀ ବି ଧର୍ମେନ୍ଦ୍ର ବାବୁ ବି କହିଛନ୍ କି ଆମେ ହାଇକୋର୍ଟ ବେଞ୍ଚ କରମୁ। ତ ହାଇକୋର୍ଟ ବେଞ୍ଚ ସ୍ପଷ୍ଟ ଭାବରେ କୁହ କେବେ ଯାଇ ହାଇକୋର୍ଟ ବେଞ୍ଚ କରବ। ଆମର ଯେନ୍ ଭାଷା ଅଛେ ସମ୍ବଲପୁରୀ ଭାଷା, ତାକେ ଏଇଟ୍ ସିଡ୍ୟୁଲରେ ତାକେ କେନ୍ତା ସାମିଲ କରବ ସେଟା ସ୍ପଷ୍ଟ ଭାବରେ କୁହ। ଏବଂ ଆଜି ଆମର ଯେନ୍ ବେଆଇନ ଭାବରେ ଆଜି ମୁଇଁ କହି ରଖବା ଲାଗି ଚାହୁଁଛେ, ଗୋଟେ ଠକବାର୍ ଲାଗି ଏଛେନକା 850 କୋଟି ଟଙ୍କା ଯେନ୍ ହୀରାକୁଦ ଡ୍ୟାମ୍ ଲାଗି ଯେନ୍ ବିଭିନ୍ନ ତାର ବ୍ୟବସ୍ଥା ଲାଗି ଆଜି ଏଇଟା ଆନାଉନ୍ସମେଣ୍ଟ କରିଛନ୍, ଏଇଟା ଗୋଟେ ପ୍ରକାର ଗୋଟେ ଡାଇଭର୍ସନାରୀ ଟାକ୍ଟିକ୍ସ ହେ। ଆଗ ଯେନ୍ ବେଆଇନ ଭାବରେ ଛତିଶଗଡ଼ରେ ସବୁ ବ୍ୟାରେଜ ଗୁଡ଼ା ହେଇଛେ, ସେଟା କେନ୍ତା ଭଙ୍ଗାଯିବା ସେ ଦିଗରେ ଆଗେ ଚିନ୍ତା କରୁନ୍। କାହିଁକି ଆମ ଲାଗି ଏଇଟା ବହୁତ ଡେଞ୍ଜରର କାରଣ ହେ। କାରଣ ଯେତେବେଳେ 1952ରେ ସେ ଅର୍ଥେନ୍ ଡ୍ୟାମ୍ ତିଆରି ହେଇଥିଲା, ସେ ଯେନ୍ ଡିଜାଇନରେ ତିଆରି ହେଇଥିଲା, ସେ ଉପର ମୁଣ୍ଡରେ ଏତିକିଟା ବ୍ୟାରେଜ ବେଆଇନ ଭାବରେ ତିଆରି ହେବାର କେବେ ସେଥିରେ ସେ ଡିଜାଇନରେ ନାଇଁ ଥିଲା। କାଲି କେତେବେଳେ ବି ସେ ଡ୍ୟାମ୍ ଭୁଷୁଡ଼ି ଯାଇପାରେ ଯଦି ବେଶୀ ପାନି ଉପର ମୁଣ୍ଡରୁ ସେ ବ୍ୟାରେଜ ମାନଙ୍କ ଦ୍ୱାରା ଛଡ଼ାଯିବା ବୋଲେ। ତ ଏଇସବୁ ବହୁତ ଡେଞ୍ଜର ରହିଛେ। ଇତାର ଛଡ଼ା ଆଜି ଆମର ଗୋଟେ ବ୍ୟାରେଜ କରିବା କଥା ସମ୍ବଲପୁରରେ, ଏବଂ ଆମର ଯେନ୍ ସମ୍ବଲପୁର ୟୁନିଭର୍ସିଟିକେ ସେଣ୍ଟ୍ରାଲ ୟୁନିଭର୍ସିଟି କରୁନ୍, ଆମର ଯେନ୍ ଅଛେ ବିସିସି ବୁର୍ଲା ଏଟାକେ IIT status କରୁନ୍। ଏବଂ ଆଜି ଆମର ଯେନ୍ ମୌଳିକ ସମ୍ବଲପୁରରେ ଯେନ୍ ଗଲି ପଡ଼ାକେ ଯିବ, ରାସ୍ତା, ପିଇବା ପାଣି, ନାଲି, ଇଲେକ୍ଟ୍ରିକ୍ ସବୁର, ଇଲେକ୍ଟ୍ରିକ୍ ଲାଇଟ୍ ସବୁର ଅସୁବିଧା ରହିଛି। ଏସବୁ କାମ କରୁ। ଏସବୁ କାମ କରିକି ଯେତେ ହୋର୍ଡ଼ିଂ ବୋର୍ଡ଼ ଲଗାଇବା କଥା, ଯେତେ ପୋଷ୍ଟର ମାରବା କଥା, ଆମେ ମନା ନାଇଁ କରୁ, ତ ଆମେ ତାଙ୍କୁ ସ୍ୱାଗତ କର୍ମୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଲା କିଛି ନାଇଁ କରିକି, ଦୁଃଖର ବିଷୟ ହେଲା ଇ ସରକାର ଆସିଲାର 120 ଦିନ ହେଇଗଲାନ, ଏପର୍ଯ୍ୟନ୍ତ ଆମର ସେନର ଭକ୍ତମାନେ ଭୋଗ ମଧ୍ୟ ନାଇଁ ପାଇବା, ମା ସମଲେଇଙ୍କର ଭୋଗ ନାଇଁ ପାଇବାର ହେତୁରୁ ବଞ୍ଚିତ ଅଛନ୍।
ବର୍ତ୍ତମାନ ଯେଉଁ ସରକାର ଚାଲିଛି, ସିଏ ହେଉଛି ଗୋଟେ କପି ପେଷ୍ଟ ସରକାର। ଖାଲି ଯେ କପି ପେଷ୍ଟ ଭିତରେ ସୀମିତ ଅଛି ସେଇଆ ନୁହେଁ। ବର୍ତ୍ତମାନ ଆମେ ଦେଖୁଛେ ଯେ ଏ ସରକାର ବିଭିନ୍ନ ଜାଗାରେ ଯେଉଁମାନେ ସାଧାରଣ ଲୋକଙ୍କୁ ହଇରାଣ କରିବେ, ଯେଉଁମାନଙ୍କର କିଛି ଭେଷ୍ଟେଡ୍ ଇଣ୍ଟରେଷ୍ଟ ଅଛି, ଯେଉଁମାନେ ତାଙ୍କର ବେପାର ବାଣିଜ୍ୟକୁ ବଢ଼େଇବେ, ଏ ସବୁ ଦିଗକୁ ଅନେଇକିରି ମୋହନ ବାବୁଙ୍କର ସରକାର କିଛି ପ୍ରାୟୋଜିତ ବନ୍ଦ, କିଛି ପ୍ରାୟୋଜିତ ଇଣ୍ଟରାକ୍ସନ ଚିନ୍ତା କରି ବର୍ତ୍ତମାନ କିଛି ପଦକ୍ଷେପ ନେଉଛନ୍ତି। ବନ୍ଧୁଗଣ, ଆପଣ ସମସ୍ତେ ବିଭିନ୍ନ ଜାଗାରୁ ଆମମାନେ ସବୁ ଆସିଛେ। ମୁଁ ଆପଣଙ୍କୁ ତିନିଟି ଦୃଷ୍ଟାନ୍ତ ଦେବି, ଗୋଟେ ମାଲକାନଗିରି, ଗୋଟେ ମୟୂରଭଞ୍ଜ, ଗୋଟେ କଳାହାଣ୍ଡି। ଆପଣ କେବେ ଦେଖିଛନ୍ତି, ଆପଣ ତ ଆପଣଙ୍କର ଜର୍ଣ୍ଣାଲିଷ୍ଟିକ ଏକ୍ସପୋଜର ବେଳେ ଆପଣ କେବେ ଦେଖିଛନ୍ତି ଯେ କାଲିମେଳାରୁ ମାଲକାନଗିରିକୁ ଗୋଟେ ପ୍ରାଇଭେଟ ବସ୍ ଆସୁଥିବାର ଆମେ କେବେ ଦେଖିଛେ କି? ଆମେ କେବେ ଦେଖିଛେ ଯେ ମାଥିଲି ହଉ ବା ମୋଟୁ ହଉ, ଏ ଅଞ୍ଚଳରୁ ମାଲକାନଗିରିକୁ ପ୍ରାଇଭେଟ ବସ୍ ଆସିବାର ଆମେ କେବେ ଦେଖିଛେ କି? ବନ୍ଧୁଗଣ, ଭାବନ୍ତୁ, ମୟୂରଭଞ୍ଜ ପରି ଜାଗାରେ ଧର ଡେମଗାମ ପଞ୍ଚାୟତରୁ ବାରିପଦାକୁ ଆପଣ କେବେ ଦେଖିଛନ୍ତି ଯେ ଗୋଟେ ପ୍ରାଇଭେଟ ବସ୍ଟେ ଆପଣଙ୍କର ଲୋକଙ୍କୁ ନେଇକିରି, ପ୍ୟାସେଞ୍ଜରକୁ ନେଇକିରି ସୁଲଭ ଦରରେ ଆସି ପହଞ୍ଚୁଛି କି? କିମ୍ବା ଆପଣ କେବେ ଦେଖିଛନ୍ତି କଳାହାଣ୍ଡିର ମୋଟେରରୁ ଭବାନୀପାଟଣାକୁ ଗୋଟେ ପ୍ରାଇଭେଟ ବସ୍ ଲୋକମାନଙ୍କୁ ସୁବିଧା ମାନେ ଯୋଗେଇବା ପାଇଁ ସୁଲଭ ମୂଲ୍ୟରେ ସିଏ ତାଙ୍କର ପ୍ରାଇଭେଟ ଗାଡ଼ିକୁ କେବେ ନେଉଥାନ୍ତି କି? ଏ ଜିନିଷ ଆମେ କେବେ ଦେଖିନେ। କାହିଁ ପ୍ରାଇଭେଟ ପାର୍ଟି ଲୋକଙ୍କୁ ସେବା ଦେବା ବିଷୟରେ ଆମେ ପ୍ରଶ୍ନ ଉଠାଉନାହୁଁ, କିନ୍ତୁ ସେମାନେ ସଦାବେଳେ ପ୍ରଫିଟେବୁଲ ରୁଟ୍ ଖୋଜନ୍ତି। ଏ ସବୁ ଦେଖିକିରି ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଗତ ସରକାର ଲକ୍ଷ୍ମୀ ସ୍କିମ୍, ଯେଉଁ location accessible multi modal initiative, ଯୋଉଟା ଗୋଟେ ଛାତ୍ର ପାଇଁ ଉପଯୋଗୀ ଥିଲା, ଗୋଟେ ମହିଳା ପାଇଁ ଉପଯୋଗୀ ଥିଲା, ପୁରପଲ୍ଲୀରୁ ପଞ୍ଚାୟତକୁ ଆସିବା, ପଞ୍ଚାୟତରୁ ଜିଲ୍ଲା ହେଡକ୍ୱାର୍ଟରକୁ ଆସିବା ପାଇଁ ଯେକୌଣସି ବ୍ୟକ୍ତି ବିଶେଷ କମ ପଇସାରେ ଲକ୍ଷ୍ମୀ ବସ୍କୁ ବ୍ୟବହାର କରି ସେ ସୁବିଧା ସୁଯୋଗ ନେଇ ଆସିକିରି ତାଙ୍କ କାମ କରିକିରି ଚାଲି ଯାଉଥିଲେ। ବିଭିନ୍ନ ସମୟରେ ଆମେ ଦେଖୁଛେ ଛାତ୍ରଛାତ୍ରୀ, ମୁଁ ତ ଆଜି ପର୍ଯ୍ୟନ୍ତ ଦେଖୁଛି ଯେ ଆପଣଙ୍କର ନୟାଗଡ଼ ଯୋଉଟା ଏଇଠୁ ହାର୍ଡଲି 40 କିଲୋମିଟର, 50 କିଲୋମିଟର ଦୂର ହବ, କିନ୍ତୁ ଭୁବନେଶ୍ୱରରୁ ଗଣିଆକୁ ଗୋଟିଏ ବସ୍, ପ୍ରାଇଭେଟ ବସ୍ ସକାଳେ ଥରେ ଯିବ, ରାତିରେ ଥରେ ଫେରିବ ଏବଂ ତା ଦେହରେ ଗଦା ହେଇକିରି ଲୋକ ଯିବେ। ଲୋକେ ମିସ୍ କରିଗଲେ ଆଉ ଯିବା ପାଇଁ ତାଙ୍କର ବ୍ୟବସ୍ଥା ନାହିଁ। ଏ ସବୁ ଦିଗରେ ଚିନ୍ତା କରିକିରି ଲକ୍ଷ୍ମୀ ବସ୍ ସର୍ଭିସ ଆରମ୍ଭ ହେଇଥିଲା, ଯୋଉଟା ପଞ୍ଚାୟତରୁ ଜିଲ୍ଲା ହେଡକ୍ୱାର୍ଟର ବା ଗ୍ରାମରୁ ପଞ୍ଚାୟତକୁ ଆସିବା ପାଇଁ ଗୋଟେ ବ୍ୟବସ୍ଥିତ ଢଙ୍ଗରେ ଗାଡ଼ି ଚାଲୁଥିଲା, ଲୋକଙ୍କ ସୁବିଧା ପାଇଁ ଚାଲିଥିଲା। ଆଜି ଆମେ ଆଶ୍ଚର୍ଯ୍ୟ ଯେ ମାନନୀୟ ମନ୍ତ୍ରୀ ଶ୍ରୀ ବିଭୂତି ବାବୁ ଆଜି ଆସିକିରି ଷ୍ଟେଟମେଣ୍ଟ ଦଉଛନ୍ତି ଯେ ଲକ୍ଷ୍ମୀ ବସ୍ ଖାଲି ଚାଲୁଛି। ଯଦି ଖାଲି ଚାଲୁଛି, ମନ୍ତ୍ରୀଙ୍କର ମୁଣ୍ଡ କାହିଁକି ବିନ୍ଧୁଛି? ଯଦି ଲକ୍ଷ୍ମୀ ବସ୍ ଖାଲି ଚାଲୁଛି, ଚାଲ ତ ପ୍ରାଇଭେଟ ବସ୍ ଭର୍ତ୍ତି ବୁଲୁଛି। ଯଦି ପ୍ରାଇଭେଟ ବସ୍ ଭର୍ତ୍ତି ହେଇକିରି ଚାଲୁଛି, ମନ୍ତ୍ରୀ ତ ଖୁସି ହେବା କଥା। ସେ ଲକ୍ଷ୍ମୀକୁ ବନ୍ଦ କରିବା ପାଇଁ ଏଇ ଯୋଉ ଷଡ଼ଯନ୍ତ୍ର କରିଛନ୍ତି, ଏ ଷଡ଼ଯନ୍ତ୍ର କାହା ପାଇଁ? ଆପଣ ସାଧାରଣ ବର୍ଗର ଲୋକଙ୍କ ପାଇଁ, ଆପଣ ସୁବିଧା ପାଇଁ ଆପଣ ଚିନ୍ତା କରୁଛନ୍ତି ନା ଆପଣ ବସ୍ ଓନରଙ୍କର ସୁବିଧା ପାଇଁ ଆପଣ ପ୍ରାୟୋଜିତ ଢଙ୍ଗରେ ଦକ୍ଷିଣାଞ୍ଚଳ ଆଉ ପଶ୍ଚିମାଞ୍ଚଳର ବସ୍ ଓନର ଆସୋସିଏସନକୁ କହି ଆଗ ବନ୍ଦ କରିବା ପାଇଁ ଧମକ ଦେଇ ତାପରେ ଆପଣ କହିବେ ଯେ ଲକ୍ଷ୍ମୀ ବସ୍ ସର୍ଭିସ ଉପରେ ଆପଣ ଚିନ୍ତା କରିବେ ଯେ ଜିନିଷଟି କେମିତି ବନ୍ଦ ହବ? ଆମେ ଆଶ୍ଚର୍ଯ୍ୟ। ଆପଣ ଯୋଉ ନିର୍ବାଚିତ ହେଇଛନ୍ତି କାହା ପାଇଁ? ବସ୍ ଓନରଙ୍କ ପାଇଁ ନା ସାଧାରଣ ବର୍ଗର ଲୋକଙ୍କ ପାଇଁ? ଆମେ ଦେଖୁଛେ ଯେ ଯୋଉ ପ୍ରାୟୋଜିତ ଶବ୍ଦଟା ମୁଁ କହିଲି, କେବଳ ଏ ବସ୍ ସର୍ଭିସରେ ଏଣ୍ଡ କରିନାହିଁ। ଆପଣ ମନେ ରଖିଥାନ୍ତୁ, ଏ ସରକାର ଘୋଷଣା କଲା ଯେ ଧାନର ଏମଏସପି କୁ କୁଆଡେ ବୃଦ୍ଧି କରିବ। ସେ ଭଲ ଭାବେ ଜାଣିଛି ଯେ ବଜେଟ ତା ପାଇଁ ସେତିକି ନୁହେଁ। ଆପଣ ଦେଖିଥିବେ, ଯେମିତି ପ୍ରାୟୋଜିତ ବସ୍ ଓନରଙ୍କର ଗୋଟେ ଷ୍ଟ୍ରାଇକ୍ ପାଇଁ ଧମକ ଦେଲେ, ପ୍ରାଇଭେଟ ମିଲର ବର୍ତ୍ତମାନ ଷ୍ଟ୍ରାଇକ୍ କରିଛନ୍ତି। ତାର ଅର୍ଥ କଣ? ଆପଣ ଯୋଉ ଚାଷୀ ପାଇଁ ଚିନ୍ତିତ ଅଛନ୍ତି ନା ମିଲର ପାଇଁ ଚିନ୍ତିତ ହେଇକିରି ତାଙ୍କୁ ଶିଖେଇଛନ୍ତି ଯେ ସେମାନେ ଯିବେ ଷ୍ଟ୍ରାଇକ୍ କରିବେ? ଏ ସରକାର କାହାର? ଏ ସରକାର ସାଧାରଣ ଲୋକଙ୍କର ନା ଏ ସରକାର ବସ୍ ଓନରଙ୍କର? ଏ ସରକାର ସାଧାରଣ ବର୍ଗଙ୍କର ନା ଏ ସରକାର ହଉଛି ମିଲର ମାନଙ୍କର? ସାଧାରଣ କୃଷକଙ୍କ ପାଇଁ ତ ଆପଣ ଚିନ୍ତା କରିପାରିବେ ନାହିଁ।